ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 17 ଡିସେମ୍ବର 2024, ମଙ୍ଗଳବାର, ପୌଷ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ପୁନର୍ବସୁ ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 53 ମିନିଟରୁ 11 ଘଣ୍ଟା 31 ମିନିଟ ମଧ୍ୟେ। ତେବେ ଡେରି ନକରି ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ କେମିତି ରହିବ। ଆଜି ଦିନଟି ଆପଣଙ୍କ ପାଇଁ କିଛିଟା ଚ୍ୟାଲେଞ୍ଜ ଏବଂ ସମ୍ଭାବନାରେ ପରିପୂର୍ଣ୍ଣ ଦିନ ହେବ। ବିଶେଷ ଭାବରେ ଆପଣଙ୍କୁ ଆଜି ନିଜର କାର୍ଯ୍ୟ ଏବଂ ନିଷ୍ପତ୍ତି ଗୁଡ଼ିକରେ ସତର୍କ ରହିବାକୁ ପଡ଼ିବ। ତେଣୁ ଆପଣ ଆଜି କେବଳ ଜୀବନର ବିଭିନ୍ନ ଦିଗ ଉପରେ ଧ୍ୟାନ ଦେଇ ହିଁ ଦିନଟିକୁ ଉନ୍ନତ କରିପାରିବେ। କାର୍ଯ୍ୟକ୍ଷେତ୍ରରେ କିଛି ନୂତନ ଦାୟିତ୍ୱ ଆସିବ, ଯାହା ଆପଣଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିବ। ଏହା ବ୍ୟତୀତ ଆପଣଙ୍କୁ ଏହି ଦାୟିତ୍ୱ ଗୁଡ଼ିକୁ ସଚ୍ଚୋଟତା ଏବଂ ନିଷ୍ଠା ସହିତ ପୂରଣ କରିବାକୁ ମଧ୍ୟ ପଡ଼ିବ। ତଥାପି କିଛି କାର୍ଯ୍ୟ ସମୟରେ କିଛି ସମସ୍ୟା ମଧ୍ୟ ଉପୁଜିପାରେ। ତେଣୁ ଆପଣ କାମ ଗୁଡ଼ିକ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। କାର୍ଯ୍ୟାଳୟରେ ସହକର୍ମୀମାନଙ୍କ ସହିତ ସହଯୋଗୀ ମନୋଭାବ ଗ୍ରହଣ କରନ୍ତୁ ଏବଂ କାହାର କଥାରେ ପ୍ରଭାବିତ ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ବ୍ୟବସାୟ ପାଇଁ ମଧ୍ୟ ଦିନଟି ଭଲ ରହିବ ଏବଂ ଆପଣ ଆଜି କୌଣସି ଏକ ନୂତନ ଏଗ୍ରିମେଣ୍ଟ ମଧ୍ୟ କରିବାର ସମ୍ଭାବନା ରହିଛି। ଯଦି ଆପଣ ରାଜନୀତି ସହିତ ଜଡ଼ିତ ଅଛନ୍ତି, ତେବେ ଆପଣ ଆଜି ବିଶେଷ ଭାବରେ ସତର୍କ ରୁହନ୍ତୁ। ଚିନ୍ତା ନକରି କୌଣସି ପଦକ୍ଷେପ ନେବା ଠାରୁ ମଧ୍ୟ ଦୂରେଇ ରୁହନ୍ତୁ, କାରଣ ଆପଣଙ୍କ କାର୍ଯ୍ୟରେ ଆଜି କିଛି ବାଧା ଉପୁଜିପାରେ। ଏହା ବ୍ୟତୀତ ଆଉ ମଧ୍ୟ ଆପଣଙ୍କର ବକ୍ତବ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ଅନ୍ୟମାନଙ୍କ କଥାକୁ ଅନାବଶ୍ୟକ ଭାବରେ ନିଅନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଆଜି ଅଧ୍ୟୟନରେ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକର ସମାଧାନ ଖୋଜିବାରେ ଧ୍ୟାନ ଦିଅନ୍ତୁ ଏବଂ ସେମାନେ ଯଦି ଆଜି ଏକାଗ୍ରତା ସହିତ ପରିଶ୍ରମ କରିବେ, ତେବେ ଭଲ ଫଳାଫଳ ହାସଲ କରିବାର ବହୁତ ସମ୍ଭାବନା ରହିଛି। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆର୍ଥିକ ଲାଭର ସମ୍ଭାବନା ରହିଛି। ଋଣ ଦିଆଯାଇଥିବା ଟଙ୍କା ଫେରସ୍ତ ପାଇବାର ମଧ୍ୟ ବହୁତ ସମ୍ଭାବନା ଅଛି। ଏହା ବ୍ୟତୀତ ହଠାତ୍ କିଛି ଆର୍ଥିକ ଲାଭ ମଧ୍ୟ ହୋଇପାରେ, କିନ୍ତୁ ଆପଣଙ୍କ ଖର୍ଚ୍ଚ ମଧ୍ୟ ବଢ଼ିବ। ତେଣୁ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକୁ ଆଜି ନିୟନ୍ତ୍ରଣ କରନ୍ତୁ। ଘରୁ ବାହାରିବା ପୂର୍ବରୁ ବୟସ୍କମାନଙ୍କ ଆଶୀର୍ବାଦ ନିଅନ୍ତୁ, ଯାହା ଆପଣଙ୍କ ଆର୍ଥିକ ଅବସ୍ଥାକୁ ଆହୁରି ଦୃଢ଼ କରିବ। ବିଶେଷ ଭାବରେ ଆପଣ ଆଜି ପୁଞ୍ଜି ବିନିଯୋଗ ପ୍ରସଙ୍ଗରେ ତତ୍ପର ହୁଅନ୍ତୁ ନାହିଁ ଏବଂ ଚିନ୍ତିତ ଭାବରେ ଆର୍ଥିକ ନିଷ୍ପତ୍ତି ଗୁଡ଼ିକ ନିଅନ୍ତୁ। ଏହା ସହିତ ସଞ୍ଚୟ ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଶକ୍ତି ଏବଂ ଉତ୍ସାହ ରହିବ, କିନ୍ତୁ ପେଟ ସମ୍ବନ୍ଧୀୟ କୌଣସି ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ। ଯଦି ଆପଣ ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତେବେ ନିଜ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ଆଉ ମଧ୍ୟ ମାନସିକ ବିକୃତି ଏବଂ ବିଚାରରେ ଦ୍ରୁତ ପରିବର୍ତ୍ତନ ଘଟିବ, ଯାହା ଆପଣଙ୍କୁ କିଛିଟା ବ୍ୟଥିତ କରିପାରେ। ତେଣୁ ଯୋଗ ଏବଂ ଧ୍ୟାନର ସାହାଯ୍ୟ ନେଇ ଆପଣ ମାନସିକ ସ୍ଥିରତା ହାସଲ କରିପାରିବେ। ଏହା ବ୍ୟତୀତ ପିଲାମାନଙ୍କ ସହିତ ସମୟ ବିତାଇବା ଦ୍ୱାରା ମଧ୍ୟ ଆଜି ଆପଣ ମାନସିକ ଆରାମ ପାଇବେ। ପାରିବାରିକ ଜୀବନରେ ଆଜି ଆପଣ ପରିବାର ସହିତ ଦିନଟିକୁ ବିତାଇବା ପାଇଁ ଏକ ଭଲ ସୁଯୋଗ ପାଇବେ। ଘରେ ଏକ ଉତ୍ସବର ପରିବେଶ ରହିବ ଏବଂ ପିଲାମାନଙ୍କ ସହିତ ସମୟ ବିତାଇବା ଦ୍ୱାରା ପରିବାରରେ ସୁଖ ଏବଂ ଉତ୍ସର୍ଗୀକୃତତା ବୃଦ୍ଧି ପାଇବ। ଯଦି ଆପଣ କୌଣସି ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ସମ୍ପର୍କ ଆଜି ମଜବୁତ ହେବ। ଆପଣ ନିଜର ସାଥୀଙ୍କ ସହିତ ଅଧିକ ସମୟ ବିତାଇବେ, ଯାହା ଆପଣଙ୍କ ସମ୍ପର୍କରେ ମଧୁରତା ବଢ଼ାଇବ। ବିବାହ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ମଧ୍ୟ ଆଜି କୌଣସି ବିବାହ ପ୍ରସ୍ତାବ ଆସିପାରେ କିମ୍ବା ବିବାହ ସ୍ଥିରୀକୃତ ମଧ୍ୟ ହେବାର ବହୁତ ସମ୍ଭାବନା ଅଛି। ସେହିପରି ବୈବାହିକ ଜୀବନରେ ଉନ୍ନତି ଆଣିବା ପାଇଁ ଆପଣଙ୍କର ପ୍ରୟାସ ଗୁଡ଼ିକ ଫଳ ଦେବ ଏବଂ ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ଆଜି ଆହୁରି ଭଲ ହେବ। ଆଉ ମଧ୍ୟ ଆପଣ ଦୁହିଁଙ୍କ ମଧ୍ୟରେ ଆଜି ପାରସ୍ପରିକ ବୁଝାମଣା ଓ ପ୍ରେମ ଗଭୀର ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଦିଅନ୍ତୁ ଏବଂ ବୟସ୍କ ଲୋକଙ୍କ ସମ୍ମାନ କରନ୍ତୁ, ଯାହାଫଳରେ ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବା ସହ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।